ସମ୍ବାରୁ ମାଝୀ ପାଇଲେ ସରକାରୀ ସହାୟତା ଓ ଚିକିତ୍ସା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପୋଟେଶ ଗ୍ରାମର ସମ୍ବାରୁ ମାଝୀ, ପିତା ମଙ୍ଗଲ ମାଝୀ, ବୟସ 81 ବର୍ଷ, ଘରେ ରୁହନ୍ତି। ତାଙ୍କର ସ୍ତ୍ରୀ ଫୁଲମତୀ ମାଝୀ, ବୟସ 75 ବର୍ଷ, ଘରେ ତାଙ୍କର ଦୁଇ ପ୍ରାଣୀ କୁଟୁମ୍ବ। ତାଙ୍କ ଝିଅକୁ ବାହା ଦେଇ ଆଜିକୁ 30 ବର୍ଷ ହେବ ବୁଢ଼ାବୁଢ଼ୀ ସୁଖରେ ଚଲି ଆସୁଥିଲେ। କିନ୍ତୁ ଆଜିକୁ 10ରୁ 12 ଦିନ ହେବ ସମ୍ବାରୁ ମାଝୀ ରୋଗଗ୍ରସ୍ତ ହେବା ଯୋଗୁଁ ଏ ମାସରେ ପାଇଥିବା ଭତ୍ତା ଟଙ୍କାକୁ ସମ୍ବାରୁ ଚିକିତ୍ସିତ ହୋଇଥିଲେ, କିନ୍ତୁ ସେ ଭଲ ହୋଇନାହାନ୍ତି। ତାଙ୍କର ପରିସ୍ରାରେ କଷ୍ଟ, ପେଟରେ ଦରଜ, ଗୋଡ଼ ହାତ ଫୁଲିଯିବା ହେତୁ ଅର୍ଥ ଅଭାବରୁ ବିଛଣାରେ ପଡ଼ି ରହିଥିଲେ। ସମ୍ବାରୁ ମାଝୀର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଗୁରୁତର ହେବାରୁ ତାଙ୍କ ପଡ଼ିଶା ଲୋକ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ଏ ବିଷୟକୁ ଖବର ପାଇ ଆଜି 23/7/2021 ତାରିଖ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଡାକ୍ତର ଶିବାଶିଷ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ କଳମପୁର ସିଏସ୍ସିରୁ ଡାକ୍ତର ଅମିୟ ରଞ୍ଜନ ଜଗଦଲା ଓ ପିଏଚ୍ଇଓ ହେମନ୍ତ କୁମାର ଶଗଡ଼ିଆ ସମ୍ବାରୁ ମାଝୀ ଘରକୁ ଆସି ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ସହ ତାଙ୍କୁ 100 ଆମ୍ବୁଲାନ୍ସ ଯୋଗେ ସାହାଯ୍ୟରେ ସ୍ଥାନୀୟ ଆଶାକର୍ମୀ ବାଲେସିନୀ ସୁନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି। ପ୍ରକାଶ ଯୋଗ୍ୟ କି ସମ୍ବାରୁ ମାଝୀଙ୍କୁ ପୋଟେଶ ଗାଁ କଲ୍ୟାଣ ସମିତି ତରଫରୁ ଅଙ୍ଗନବାଡ଼ି କର୍ମୀ 1000 ଟଙ୍କା ପ୍ରଦାନ କରିଥିଲେ। ବର୍ତ୍ତମାନ ସମ୍ବାରୁ ମାଝୀ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।